ରହିଛି regarding online transfer of headmaster, senior headmaster and assistant headmaster, junior teacher, junior teacher schematic of the state during the session of 2023-24 ପାଇଁ। ନୋଟିସ୍ କାହା ପାଖକୁ ରହିଛି? Directorate of Elementary Education, Odisha, Bhubaneswar. Letter number ବି ତୁମମାନେ ଦେଖିପାରୁଥିବ, ଡେଟ୍ ବି ମଧ୍ୟ ତୁମମାନେ ଦେଖିପାରୁଥିବ। କାହା ପାଖକୁ ରହିଛି? ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଓସେପା। ସବଜେକ୍ଟ ଅଲରେଡ଼ି କହିସାରିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Sir, I am to invite a reference to the subject and reference cited above and to say that pursuant to Government in SME Department notification number 22167/SME, ଯେଉଁଟାକି ତୁମର ପବ୍ଲିଶ ହେଇଥିଲା 4/10/2018ରେ, ଆଉ ଗୋଟେ ନୋଟିସ୍ ନମ୍ବର 20143/SME, ଯେଉଁଟାକି ତୁମର 19/8/2023ରେ ପବ୍ଲିଶ ହେଇଥିଲା। The State Level Transfer Committee has approved the application for inter district transfer on terminal illness ground for the year 2023-24 session ପାଇଁ। ତୁମର ଏଇଟା କ'ଣ କରାହେଇଛି ନା ତୁମର State Level Transfer Committee approve କରାହେଇଛି ସେଇ ଆପ୍ଲିକେସନ୍ ଗୁଡ଼ିକ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେବା ପାଇଁ। କେଉଁ କେସେସ୍ ଗୁଡ଼ିକ? ଯେଉଁ ଟର୍ମିନାଲ ଇଲନେସ୍ ଯେଉଁଟା ରହିଛି, ଯଦି ଆପଣଙ୍କର ମେଡ଼ିକାଲ ଗ୍ରାଉଣ୍ଡ ରହିଛି, ସେଇ ଗ୍ରାଉଣ୍ଡ ଗୁଡ଼ିକ ଆପ୍ରୁଭ୍ କରିଦିଆଯାଇଛି। ଯେଉଁମାନେ ଆପ୍ଲାଏ କରିଥିଲେ ଇଲନେସ୍କୁ ନେଇକି, ସେମାନେ ପାର୍ଟିକୁଲାରଲି ତାଙ୍କୁ ଆପ୍ରୁଭାଲ ଦିଆଦେଇ ବା ଗ୍ରୀନ୍ ସିଗ୍ନାଲ ଦେଇ ଦିଆଯାଇଛି। In view of the above, you are requested to make the teacher transfer portal live. Live କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି। To choose the district option only in case of such teacher attach. ଯଦି ଯେଉଁ ଆନେକ୍ସର ଏରେ ଯେଉଁଟା ଆଟାଚ୍ ଅଛି, ସେଇ ଆନେକ୍ସର ଅନୁଯାୟୀ କ'ଣ କରିବା ନା ଟ୍ରାନ୍ସଫର ହେବ ସେମାନଙ୍କର। ଇଲନେସ୍ କେସେସରେ ସେମାନେ ପକେଇଛନ୍ତି, ଯେଉଁଟାକି ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଆପଣ ଜାଣିଥିବେ, ନିତ୍ୟାନନ୍ଦ ଗଣ୍ଡ ସାର୍। ସେ କ'ଣ କହିଛନ୍ତି ନା ପ୍ରଥମେ ଇଲନେସ୍କୁ କନସିଡରେସନକୁ ନିଆଯିବ। ଇଲନେସ୍ ବାଲା ଯେଉଁମାନେ ଅଛନ୍ତି ବା ଇଲନେସ୍ ପାଇଁ ସେମାନେ ରିଜନ୍ ଦେଇକି ସେମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ସେଇମାନେ କ'ଣ ଆଗ ଟ୍ରାନ୍ସଫର କରାଯିବ। ତାପରେ ଯେଉଁ ସ୍ପାଉସ୍ କେସେସ୍ ରହିଛି, ମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର କଥା ହଉ କିମ୍ବା ସ୍ପାଉସ୍ କେସେସ୍ ହଉ କି ତାଙ୍କ ସ୍ୱାମୀ ସେଠି ସେ ଡିଷ୍ଟ୍ରିକ୍ଟରେ ଚାକିରି କରୁଛନ୍ତି, ଇଏ ସ୍ତ୍ରୀ ଅଲଗା ଡିଷ୍ଟ୍ରିକ୍ଟରେ ଚାକିରି କରୁଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ, ତ ସେ ସ୍କୁଲରେ ମଧ୍ୟ ଭ୍ୟାକେଣ୍ଟ ଥିବା ଦରକାର, ରାଇଟ୍? ତ ସେଇ ସ୍କୁଲ ଯଦି ଭ୍ୟାକେଣ୍ଟ ଅଛି, ସେ କେସ୍କୁ କନସିଡରେସନକୁ ନିଆଯିବ। ତ ଆଶା କରୁଛି ସମସ୍ତଙ୍କ ଡାଉଟ୍ ମୁଁ କ୍ଲିୟର କରିପାରିଥିବି। ଏହାପରେ ଯାହାର ଡାଉଟ୍ ରହିବ, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନ ଆପଣଙ୍କ ପାଇଁ କୌଣସି ଟଙ୍କାଟେ ପଡ଼ିବନି କମେଣ୍ଟ କରିବା ପାଇଁ। କମେଣ୍ଟ ସେକ୍ସନ ଫ୍ରି ଅଫ୍ କଷ୍ଟରେ ଆପଣ କମେଣ୍ଟ କରିପାରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଆପଣମାନେ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.